ଆସନ୍ତା ୫ ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାକୁ ନେଇ ସତର୍କତା ଜାରି କରାଯାଇଛି। ଚାଷୀ ସତର୍କତା ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ସ୍ୱତନ୍ତ୍ର ରାଜସ୍ୱ କମିଶନର ପଦ୍ମନାଭ ବେହେରା। ଫସଲ ସୁରକ୍ଷିତ ରଖିବାକୁ ସେ ପରାମର୍ଶ ଦେବା ସହ କଟା ହୋଇଥିବା ଧାନ ଅମଳ କରି ସାଇତି ରଖିବାକୁ କହିଛନ୍ତି। ଆହୁରି ବି ସେ କହିଛନ୍ତି, ଅମଳ ସମ୍ଭବ ନହେଲେ ପଲିଥିନ୍ ଘୋଡ଼ାଇ ରଖନ୍ତୁ। ବିଲରେ ଧାନ ରଖନ୍ତୁ ନାହିଁ କି ଶୁଖାନ୍ତୁ ନାହିଁ। ବିଳମ୍ବ କିସମ ଧାନରେ ବିଲରେ ନାଳି କରି ରଖନ୍ତୁ। ଧାନ ଗଛ ପଡ଼ିଥିଲେ ଠିଆ କରି ରଖନ୍ତୁ। ମାଣ୍ଡିଆ, କପା ଆଦି ଫସଲକୁ ଅମଳ କରି ଶୁଖାଇ ରଖିବାକୁ ଦେଇଛନ୍ତି ପରାମର୍ଶ। ଏହାସହ କହିଛନ୍ତି, ଜଳସେଚନ ବନ୍ଦ ରଖନ୍ତୁ। କୀଟନାଶକ କିମ୍ବା ସାର ପ୍ରୟୋଗ କରନ୍ତୁ ନାହିଁ। ପରିବା ଚାଷରୁ ଜଳ ନିଷ୍କାସନ କରିଦେବା ସହ ଆଳୁ କିଆରିରେ ନାଳି କାଟି ଖୋଲା ରଖନ୍ତୁ। ଆଗକୁ ବର୍ଷା ଲାଗି ରହିବାକୁ ଥିବାବେଳେ ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ୍ରାଫ ଓ ଫାୟାର ସର୍ଭିସକୁ ମୁତୟନ ରଖାଯାଇଛି। ଶକ୍ତି ଓ ଇଞ୍ଜିନିୟରିଂ ବିଭାଗକୁ କୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି।